ଏକଦା ଦୁଇ ଭାଇ ଗୋଟିଏ ଗାଁରେ ରହୁଥିଲେ। ସେମାନେ ଏକାଠି ପାଖାପାଖି ହେଇ ରହିଥିବା ଦୁଇଟି ଜମିରେ ଚାଷ କରି ଚଳୁଥିଲେ। ଥରେ ସେମାନଙ୍କ ମଧ୍ୟରେ କଳି ଲାଗିଲା। ସେମାନଙ୍କ ମଧ୍ୟରେ ଥିବା ବହୁଦିନର ସ୍ନେହ ମମତା ସବୁ ଭାଙ୍ଗି ଚୁରମାର ହେଇଗଲା। ଗୋଟିଏ ଛୋଟ ଭୁଲ ବୁଝାମଣାରୁ ଏହା ଆରମ୍ଭ ହୋଇ ଶେଷରେ ବିରାଟ ରୂପ ନେଲା। ଦିନେ ଦୁହେଁ ପରସ୍ପରକୁ ନିହାତି ଖରାପ ଭାଷାରେ ଗାଳିଗୁଲଜ କଲେ। ସେହିଦିନଠାରୁ ଦୁହିଁଙ୍କ ମଧ୍ୟରେ କଥାବାର୍ତ୍ତା ବି ବନ୍ଦ ହେଇଗଲା। ଚୁପଚାପ ଯିଏ ଯେଝା କାମରେ ଲାଗିଲେ, ଆଉ କେହି କାହାର ସାହାଯ୍ୟ ଲୋଡ଼ିଲେ ନାହିଁ। ଏହାର କିଛିଦିନ ପରେ କେହି ଜଣେ ବଡ଼ ଭାଇର ଘର କବାଟ ବାଡ଼େଇଲା। ବଡ଼ ଭାଇ କବାଟ ଖୋଲି ଦେଖେ ତ ଜଣେ ଲୋକ ହାତରେ କାଠର ଯନ୍ତ୍ରପାତି ସବୁ ଧରି ବାହାରେ ଠିଆ ହେଇଛି। ଲୋକଟି ତାଙ୍କୁ କହିଲା, ମୁଁ ଗୋଟେ କାମ ଖୋଜୁଛି। ମୋ ପାଇଁ ଏଠି କିଛି କାମ ମିଳିଯିବ ବୋଲି ଭାବିଲି। ଯଦି ତମର କିଛି କାମ ଅଛି ମତେ କହିଲେ ମୁଁ କରିଦିଅନ୍ତି। ତମେ ଏଇଠି ରହିପାର ସୂଚେଇ ବଡ଼ ଭାଇ ସେ ଲୋକଟିକୁ କହିଲା, ସେ ଛୋଟ ନଈଟିର ଆର ପାଖରେ ଥିବା କ୍ଷେତକୁ ଦେଖୁଛ? ସେଇଟା ହେଉଛି ମୋ ପଡ଼ୋଶୀ, ମାନେ ପ୍ରକୃତରେ ମୋ ସାନ ଭାଇର କ୍ଷେତ। ଗତ କିଛି ଦିନ ତଳେ ଆମ ଦୁଇ ଜଣଙ୍କ କ୍ଷେତ ମଧ୍ୟରେ ଗୋଟେ ସୁନ୍ଦର ଘାସ ପଡ଼ିଆ ଥିଲା। ଏବେ କିନ୍ତୁ ସେଇ ଘାସ ପଡ଼ିଆକୁ ଖୋଳି ଖୋଳି ସେ ଗୋଟେ ନଈଟେ ବୁହାଇ ଦେଇଛି। ବର୍ତ୍ତମାନ ଆମ ଦି ଜଣଙ୍କ ଭିତରେ ସେ ନଈଟା ବହିଯାଉଛି। ସେ ବୋଧେ ମତେ ଅସୁବିଧାରେ ପକେଇବା ପାଇଁ ଏମିତି କରିଛି। ଆଚ୍ଛା ଦେଖ, ସେଇଠି ଗୋଟେ ଗଦା କାଠ ରଖାହେଇଛି। ମୁଁ ଚାହୁଁଛି ତମେ ସେଠି ଗୋଟେ ଖୁବ୍ ଉଚ୍ଚ ଆଉ ଲମ୍ବା ବାଡ଼ ତିଆରି କରିଦିଅ, ଯେମିତି ମୁଁ ଆଉ ତାକୁ କି ତା କ୍ଷେତକୁ ଦେଖିପାରିବିନି। ତହୁଁ ଲୋକଟି କହିଲା, ମତେ ତୁମେ କିଛି ଲୁହା କଣ୍ଟା ଆଉ ଗାତ ଖୋଳିବା ପାଇଁ ଯନ୍ତ୍ରପାତି ଦିଅ, ମୁଁ ସେଥିରେ ଗୋଟେ ଭଲ ବାଡ଼ ତିଆରି କରିଦେବି। ତାପରେ ବଡ଼ ଭାଇ ବଜାରକୁ ଯାଇ ବଢ଼େଇର ବରାଦ ମୁତାବକ ସବୁ ଜିନିଷପତ୍ର କିଣି ଆଣି ଦେଲା। ତା ପରଦିନ ବଢ଼େଇ ତା କାମରେ ଲାଗିଗଲା। ଦିନ ସାରା ମାପି ଚୁପି କଣ୍ଟା ବାଡ଼େଇ କାଠକୁ ଠିକ୍ ଭାବରେ କାଟି ଗୋଟେ ସୁନ୍ଦର ବାଡ଼ ତିଆରି କରିଦେଲା। ସନ୍ଧ୍ୟାକୁ ଯେତେବେଳେ ବଡ଼ ଭାଇ ଆସି ଦେଖିଲା, ବଢ଼େଇ ତା କାମ ଶେଷ କରିଦେଇଛି। କିନ୍ତୁ ଇଏ କ'ଣ? ସେ ତାର ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ତା ସାମ୍ନାରେ କୌଣସି ବାଡ଼ ନଥିଲା, ଥିଲା ଗୋଟେ ସୁନ୍ଦର ପୋଲ, ଯେଉଁ ପୋଲଟା ନଈର ଗୋଟିଏ ପାଖରୁ ଆଉ ଗୋଟିଏ ପାଖ ପର୍ଯ୍ୟନ୍ତ ଲମ୍ବି ଯାଇଥିଲା। ସେଥିରେ ହାତ ତିଆରି ସୁନ୍ଦର ବାଡ଼ ମଧ୍ୟ ଥିଲା। ତା ସାନ ଭାଇ ଏହାକୁ ଦେଖି ସେମାନଙ୍କ ପାଖକୁ ଆସିଲା। ସେ ହାତ ଦେଖେଇ ଅତି ଖୁସିରେ ବଢ଼େଇକୁ କହିଲା, ତୁମେ ଏ ପୋଲଟି ତିଆରି କରିଛ? ମୁଁ ବହୁତ ଦିନ ହେଲା ଏଇ କଥା ଚାହୁଁଥିଲି, ଆଉ ତମେ ତାକୁ କରିଦେଲ। ଦୁଇ ଭାଇ ପୋଲର ଦୁଇ ପାଖରେ ଠିଆ ହେଇଥିଲେ। ସେମାନେ ଦୁହେଁ ମଝିକୁ ଆସି ପରସ୍ପର ହାତ ଧରାଧରି ହେଲେ। ସେମାନଙ୍କ ମନ ଭିତରେ ଏଥର ଆଉ କୌଣସି ରାଗରୁଷା ନଥିଲା। ସେମାନେ ପଛକୁ ବୁଲି ଦେଖିଲା ବେଳକୁ ବଢ଼େଇଟି ତା ଜିନିଷପତ୍ର ମୁଣ୍ଡେଇ ଯିବା ପାଇଁ ବାହାରିଛି। ସାଙ୍ଗେ ସାଙ୍ଗେ ବଡ଼ ଭାଇ ଜଣକ କହିଲେ, ନା ନା, ତୁମେ ଯାଅ ନାହିଁ, ତୁମେ ଆହୁରି ଆମ ପାଇଁ କେତେ ଗୁଡ଼େ କାମ କରିବାର ଅଛି। ବଢ଼େଇଟେ କହିଲା, ହଁ ଆଜ୍ଞା, ମୁଁ ରହିଥିଲେ ତ ଖୁସି ହେଇଥାନ୍ତି, କିନ୍ତୁ ମତେ ଆହୁରି କିଛି ପୋଲ ତିଆରି କରିବାକୁ ପଡ଼ିବ। ଏତକ କହି ବଢ଼େଇଟି ଏକ ମୁହାଁ ଚାଲିଗଲା, ଆଉ ପଛକୁ ଫେରି ଚାହିଁଲା ନାହିଁ। ବଢ଼େଇର ହାତ ତିଆରି ପୋଲ ଦୁଇ ଭାଇଙ୍କ ମନକୁ ଯୋଡ଼ିଦେଲା। ଏଥର ସେମାନେ ପୁରୁଣା ଦିନର ରାଗରୁଷା ଭୁଲି ପୁଣି ଏକାଠି ହେଲେ। ମୋ ଗପଟି ସଇଲା।